ନମସ୍କାର, ଜୟ ଜଗନ୍ନାଥ। ତେବେ ଆସନ୍ତୁ ଆଜି ଜାଣିବା ଆଜିର ବିଷୟବସ୍ତୁ ଟାଟୁ ବିଷୟରେ। ଫ୍ୟାସନ୍, ଷ୍ଟାଇଲ୍ ପାଶ୍ଚାତ୍ୟକୁ ଆମେମାନେ ଫଲୋ କରୁଛେ ଏବଂ ମେହେନ୍ଦୀକୁ ଛାଡ଼ିକି, ନ୍ୟାଚୁରାଲ୍ ମେହେନ୍ଦୀ ଅଳତାକୁ ଛାଡ଼ିକି ଆମେ ଯାଇଛେ ଟାଟୁ ଉପରକୁ, ଯେଉଁଟାକି ଆମ ସ୍କିନ୍ରେ ଭେଦ କରିକି ଛୁଞ୍ଚି ଗୋଟେ ଆର୍ଟିଫିସିଆଲ କେମିକାଲ କଲର୍କୁ ଆମ ଦେହରେ ଛଡ଼ାଯାଉଛି, ଯାହାଦ୍ୱାରା କି ସେଇ ଟାଟୁଟି ସବୁଦିନ ପାଇଁ ରହିବ। ମୁଁ ଜଣେ ସାଇକୋଲୋଜିଷ୍ଟ ଆଣ୍ଡ ଆଷ୍ଟ୍ରୋଲୋଜର। ତେବେ ଦେଖିବା କି ଆମର ସାଇକୋଲୋଜି, ଆମର ମନସ୍ତତ୍ଵ କୁଆଡ଼େ ଗଲାଣି, ଫ୍ୟାସନକୁ ଆମେ କେଉଁ ହିସାବରେ ଗ୍ରହଣ କରୁଛେ। ଠିକ୍ ଅଛି, ଫ୍ୟାସନ୍ କରିବା, ଆମେ ଫ୍ୟାସନକୁ ଗ୍ରହଣ କରୁଛେ, କିନ୍ତୁ ପାଶ୍ଚାତ୍ୟ ସମାଜରେ କ'ଣ ହେଉଛି ଆପଣ ଦେଖନ୍ତୁ। ଟାଟୁ କଲା ପରେ ହନି ସିଂ ନାମକ ସିଙ୍ଗର ତାଙ୍କର କୋମାରେ ଚାଲି ଯାଇଥିଲେ, ସେ ମୁଣ୍ଡରେ ଟାଟୁ କରିଥିଲେ, ଆପଣମାନେ ସମସ୍ତେ ପଢ଼ିଥିବେ। ଟାଟୁ କରିବା ଦ୍ୱାରା କ'ଣ ହେଉଛି? ଆମର hepatitis B, hepatitis C, HIV ରୋଗ ମଧ୍ୟ ସଂକ୍ରମିତ ହେଉଛି। ଯଦିଓ ବା କାହାକୁ ହେଉଛି, କ'ଣ ହେଉଛି, ତାହା କେହି କହୁନାହାନ୍ତି, କାହିଁକିନା ସେମାନେ ଜାଣୁନାହାନ୍ତି ଟାଟୁ ଦ୍ୱାରା ହିଁ ହେଉଛି। କାହିଁକିନା ଗୋଟେ କେମିକାଲ କଲର୍ ନିଡଲ୍ସଟା ଯେତେବେଳେ ଆପଣ ଦେଖନ୍ତୁ, HIV ରୋଗଟି କ'ଣ ପାଇଁ ହେଲା, ଯେତେବେଳେ ସ୍ପ୍ରେଡ଼ ହେଲା ନିଡଲ୍ସରୁ ହେଲା, ତେଣୁକରି ଡିସ୍ପୋଜାଲ୍ ନିଡଲ୍ସ ବାହାରିଲା। ଆଗେ ଗଭର୍ଣ୍ଣମେଣ୍ଟରେ ଆପଣମାନେ ଦେଖିଥିବେ କାଚର ନିଡଲ୍ସରେ ଇଞ୍ଜେକ୍ସନ୍ ଦେଉଥିଲେ, ତାପରେ ତାକୁ ଷ୍ଟେରିଲାଇଜ୍ କରିକି ଆମକୁ ପୁଣି ଆଉ ଥରେ ଦିଆଯାଉଥିଲା। ତାପରେ ଗଭର୍ଣ୍ଣମେଣ୍ଟ କହିଦେଲେ କି ଆମର ଆଉ ଷ୍ଟେରିଲାଇଜ୍ ନ କରିକି ଆମେ ଡିସ୍ପୋଜାଲ୍ ୟୁଜ୍ ଆଣ୍ଡ ଥ୍ରୋ ଆମେ ୟୁଜ୍ କଲୁ ଇଞ୍ଜେକ୍ସନ୍। ତେବେ ଆପଣମାନେ ଭାବନ୍ତୁ, ସେଇ ନିଡଲ୍ସ, ସେଇ କେମିକାଲ ଯେତେବେଳେ ଦେହ ଭିତରକୁ ଯାଉଛି, କିପରି ଆମର ରିଆକ୍ସନ୍ ହେଉଛି ଏବଂ ତା ଦ୍ୱାରା କ'ଣ କ'ଣ ହେଉଛି। କିଛିଟା ଜାଗାରେ ଆପଣମାନେ ଦେଖିବେ କି ଟାଟୁ ହେଇପାରେ, ସାଇକୋଲୋଜିକାଲି ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେବ, ଆପଣଙ୍କୁ ଭଲ ଲାଗିବ, ଫ୍ୟାସନ୍ ଲାଗିବ, କିନ୍ତୁ ତା ଦ୍ୱାରା ଆଲର୍ଜିର ବି ଆବିର୍ଭାବ ହେଉଛି। ଆପଣଙ୍କର ଆଲର୍ଜି ରୋଗଟି ଡେଭଲପ୍ କରିବ, ସ୍କିନ୍ ରୋଗଟି ଡେଭଲପ୍ କରିବ। ଆପଣ ଜାଣିପାରିବେନି କି ଟାଟୁର 6 ମାସ, 3 ମାସ ପରେ କି ବର୍ଷେ ପରେ କୌଣସି ନୂଆ ନୂଆ ରୋଗ ହେଉଛି, ତା କେଉଁଠୁ ଆବିର୍ଭୂତ କିମ୍ବା ଆରମ୍ଭ ହେଇଛି। ଆପଣ ମାନେ ଭାବୁଥିବେ ଯେ ଏଇଟା ବୋଧେ ମୋର କ୍ରନିକାଲ ଡିଜିଜ୍ କିମ୍ବା ଆଲର୍ଜି ହେଉଛି। ନା, ସେ କେମିକାଲ ସାହିଟି ଆପଣଙ୍କ ଦେହ ଭିତରକୁ ଯାଇକି ସେଇଠି ରିଆକ୍ସନ୍ କରୁଛି ଏବଂ ତାପରେ ହେଉଛି। ଯଦି ଆପଣ ଫ୍ୟାସନ୍ ଫଲୋ କରୁଛନ୍ତି, ତେବେ ମେହେନ୍ଦୀଟିଏ କରନ୍ତୁ, ନ୍ୟାଚୁରାଲ୍ ପଦ୍ଧତିରେ କରନ୍ତୁ, ଯେଉଁଟା ମାସେ ରହିବ କି 15 ଦିନ ରହିବ। ପୁଣି ଆପଣ ଫ୍ୟାସନ୍କୁ ଫଲୋ କରିବେ, ପୁଣି ଆଉ ଗୋଟେ ନୂଆ କରନ୍ତୁ। କିନ୍ତୁ ଯଦି ବା ଆପଣ ତାକୁ କରୁଛନ୍ତି, ତେବେ ଦେଖନ୍ତୁ କି ନିଡଲ୍ଟି ସଫା ଅଛି ନା ନାହିଁ, ଇଙ୍କ କେଉଁ କ୍ୱାଲିଟିର ଗ୍ରହଣ କରୁଛନ୍ତି, ସେମାନେ ୟୁଜ୍ କରୁଛନ୍ତି। ସେମାନେ ସମସ୍ତେ କହିବେ ଆମେ ଭଲ ଇଙ୍କ ୟୁଜ୍ କରୁଛୁ, କିନ୍ତୁ ଆପଣ କ'ଣ ଜାଣିଛନ୍ତି କି କେଉଁ ଇଙ୍କ ୟୁଜ୍ ହେଉଛି, କେଉଁଟା କେତେ ଟଙ୍କା, ସେମାନେ ତାଙ୍କ ଲାଭବାନ ହେବା ପାଇଁ କେମିତି ପ୍ରକାର କେମିକାଲ ୟୁଜ୍ କରୁଛନ୍ତି? ତେଣୁକରି ବେଟର୍ ହେବ ଯଦି ଆପଣ ଟାଟୁ ଏପରି କୌଣସି ଜାଗାରେ ନ କରନ୍ତୁ ଯେଉଁଟା ସେନ୍ସିଟିଭ୍ ଜାଗା, ଯେଉଁଟାକି ଆପଣଙ୍କୁ ନ୍ୟୁରୋ ପ୍ରୋବ୍ଲେମ୍ ମଧ୍ୟ ଦେଇପାରେ। କିନ୍ତୁ ଟାଟୁ ଯେତେବେଳେ ସେମାନେ ଫୁଟେଇକି ଛୁଞ୍ଚିରେ କରୁଛନ୍ତି, ଆପଣ ଜଣେ ଡକ୍ଟର ଦେଖନ୍ତୁ, ଯେତେବେଳେ କରୁଛନ୍ତି, ଇଞ୍ଜେକ୍ସନ୍ ଟିକେ ଦେଉଛନ୍ତି, ସେମାନେ ହାତକୁ ବାଡ଼େଇକି କେମିତି ଶିର ବାହାର କରୁଛନ୍ତି, କେଉଁଠି ଇଞ୍ଜେକ୍ସନ୍ ଦେଲେ ଗୋଟା ହେଇଯିବନି। କିନ୍ତୁ ଯେତେବେଳେ ସେ ଟାଟୁ କରୁଛନ୍ତି, ଆପଣ କମନ୍, ଆପଣ ଯେଉଁଠି କହୁଛନ୍ତି ସେମାନେ କରିଦେଉଛନ୍ତି। ତାପରର ରିଆକ୍ସନ୍ଟା ତାଙ୍କ ଉପରେ ନୁହେଁ, ଆପଣଙ୍କ ଉପରେ ହେଉଛି। ତେଣୁକରି ବୁଝି ସୁଝି ଟାଟୁ କରନ୍ତୁ ଏବଂ ନିଜକୁ ମଧ୍ୟ ରକ୍ଷା କରନ୍ତୁ। ଫ୍ୟାସନ୍ ସେହିପରି କରନ୍ତୁ ଯାହା ଆପଣଙ୍କୁ ସୁଖ ସୁବିଧା ସହିତ ଆପଣଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଭଲ ରଖିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠୁ ଜାଣିବା ପାଇଁ ହେଲ୍ଥ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ healthodisha.comକୁ ଯାଇ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଆନ୍ତୁ।